ଏହି ଯେ ଠିକ ନିଷ୍କାଞ୍ଚନ ମନରମ୍ୟ ସ୍ଥାନ, କଳ କଳ ନାଦ ବହିଯାଏ ଝରଣାର ଜଳ, ପାର୍ବତ୍ୟ ଗହ୍ୱର ଧୀରେ ଧୀରେ ମର୍ମ ସ୍ପର୍ଶୀ ବାତାୟନ ଭାସି ଆସେ ଦିବାକରଙ୍କର ରଶ୍ମି ସାଥେ। ପୁଣି କେକା କେକି ବୃନ୍ଦ କରନ୍ତି ଆରାଧନା ସ୍ୱୟଂ ଗୋଲକପତିଙ୍କୁ, ଯଦ୍ୱାରା କି ବୁନ୍ଦାଏ ସୁମିଷ୍ଟ ପାନୀୟ ଆଶାରେ। ପୁଣି ସୁପ୍ରଭାତରେ ଭ୍ରମର ମାନଙ୍କର ଗୋଳ ଗୋଳ ନାଦ, ପଙ୍କଚ୍ୟୁତ ଝର ଫୁଲର ବାସ୍ନା ଉପଭୋଗ କରିବା ପାଇଁ। କିନ୍ତୁ ମୁଁ ମଧ୍ୟ ଆସିଅଛି ମୁଁ ମୋର ମାତାଙ୍କର ହିତାକାଂକ୍ଷା ଚରିତାର୍ଥ ପାଇଁ। ମୁଁ ସ୍ଥିର କରିଛି, ଏଭଳି ଉପଯୁକ୍ତ ପରିବେଶ ମୋର ତପସ୍ୟାର୍ଥ ହେବ ଶ୍ରେୟସ୍କର। ହଁ, ମୁଁ ଏହି ସ୍ଥାନ କରିବି ସ୍ୱୟଂ ପିତାମହଙ୍କୁ ଆରାଧନା। ମନରୁ ମୋର ସମସ୍ତ ଭ୍ରାନ୍ତ କରିବି ଅନ୍ତର। ତପୋବଳ କରି ତୁଷ୍ଟ ସ୍ୱୟଂ ସାବିତ୍ରୀପତି ବ୍ରହ୍ମାବରେ ଦିଗ୍ବିଜୟୀ। ହଁ, ଦିଗ୍ବିଜୟ ହେବି ମୁଁ ଏଇ ତ୍ରୈଲୋକ୍ୟ ଧାମେ। ହଁ, ଏ ଜଗତ ପିତା ପିତାମହ ବ୍ରହ୍ମା, ତୁମର ସୁମାସ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାର ମୋର ହଇନ ତୁଷ୍ଟ, ଥରେ ମାତ୍ର ହୁଅ ଆବିର୍ଭାବ, ଦେଖା ଦିଅ ପିତାମହ ନିଷ୍କପଟ ହୃଦୟ। ଏ ଜଗତ ପିତା ପିତାମହ, ଘେନ ଏ ଅଧମ ସନ୍ତାନର ସହସ୍ର ପ୍ରଣାମ।
ଓଁ ବ୍ରହ୍ମଦେବାୟ ନମଃ। ଓଁ କର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ। ଓମ୍ ଚତୁରାନନ ବ୍ରହ୍ମ ବେଦପତି ବ୍ରହ୍ମାୟ ନମଃ। ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମ ବେଦପତି ବ୍ରହ୍ମାୟ ନମଃ।
ବ୍ରହ୍ମଦେବାୟ ନମଃ।
ପ୍ରୀତି ହାସିନୀ ମୋଜେ ଲାଜରି ସଜନୀ, ପ୍ରୀତି ହାସିନୀ ମୋଜେ ଲାଜରି ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୋଜେ ଲାଜରି ସଜନୀ, ପ୍ରୀତି ହାସିନୀ ମୋଜେ ଲାଜରି ସଜନୀ। ବନେ ବନେ ଉପବନେ ଗାଏ କୋଏଲେ, ମନେ ମନେ ନାଚି ଉଠେ ମନ ମୁରଲୀ। ବନେ ବନେ ଉପବନେ ଗାଏ କୋଏଲେ, ମନେ ମନେ ନାଚି ଉଠେ ମନ ମୁରଲୀ। ଛନନ ଛନନ ବାଜେ ପାଦରେ ମୋ ପାହୁଲି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ଆସେ ବହେ ଶିରି ଶିରି, ଦେହରେ ମୋ ଜାଗି ଉଠେ ନୂଆ ସବାରି। ବସନ୍ତ ପବନ ଆସେ ବହେ ଶିରି ଶିରି, ଦେହରେ ମୋ ଜାଗି ଉଠେ ନୂଆ ସବାରି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୋ ପାହୁଲି। କୃତି ହାସିନୀ ମୁଝେ ଲାଜରେ ସଜନୀ, କୃତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ଓମ୍ ନମଃ ପିତାମହ ବ୍ରହ୍ମଦେବାୟ ନମଃ। ନମୋ ସବିତୃପତି ବ୍ରହ୍ମଦେବାୟ ନମଃ। ନମୋ ବେଦପତି ବ୍ରହ୍ମଦେବାୟ ନମଃ। ନମୋ ବ୍ରହ୍ମଦେବାୟ ନମଃ। ନମଃ ପିତାମହ ବ୍ରହ୍ମଦେବାୟ ନମଃ। ନମଃ ବ୍ରହ୍ମଦେବାୟ ନମଃ। ନମୋ ସବିତୃପତି ପିତାମହ ବ୍ରହ୍ମାୟ ନମଃ। ନମୋ ବ୍ରହ୍ମଦେବାୟ ନମଃ। ନମୋ ଚତୁରାନନ ବ୍ରହ୍ମଦେବାୟ ନମଃ। ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ ତୋ ବାଘ ଭାସି ଶଳଟି ସୁନ୍ଦରୀ।
ନମୋ ବେଦପତି ବ୍ରହ୍ମାୟ ନମଃ। କିଏ ତୁମେ? କୁହୁକିନି ମାୟାବିନୀ, ଏ କପୋଳ କଳ୍ପିତ ଦେବତାଙ୍କ ପ୍ରେରିତ ମାୟା ନାରୀ। ଯା, ଚାଲିଯାଅ ସମ୍ମୁଖରୁ ମୋହର। ଏଠାରେ କେବଳ ମୁଁ ଚାହେଁ ସ୍ୱୟଂ ପିତାମହଙ୍କ ଦର୍ଶନ। ମୁଁ ମରିବି, କିନ୍ତୁ ପିତାମହଙ୍କ ବ୍ୟତୀତ ଯୋଗାସନ ମୋର ନ କରିବି ତ୍ୟାଗ। ଯାଅ ଗଣିକା, ଆଶା ତବ ହୋଇଛି ବିଫଳ।
ତେବେ ମୁଁ ଚାଲି ଯାଉଛି, ରହିଥାଉ ଯୋଗାସନ ତବ।
ହଁ,
କିନ୍ତୁ ମନେ ରଖ, ତୁମରି ଲାଗି ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତେବେ ମୁଁ ଚାଲି ଯାଉଛି, ରହିଥାଉ ଯୋଗାସନ ତବ, ରହିଥାଉ ଯୋଗାସନ ତବ, ରହିଥାଉ ଯୋଗାସନ ତବ।
ଦେବ ଦେଖ, ଶୁଭେ ନାକି ଭକ୍ତର ଆକୁଳ ଆହ୍ୱାନ। ବର୍ଷ ବର୍ଷ ଧରି କରିଲି ମୁଁ ହିଁ ତପ, କେବଳ ତମ ଚରଣ ଦର୍ଶନ ଆଶାରେ। କିନ୍ତୁ ସର୍ବ ହୋଇଅଛି ମୋର ପଣ୍ଡ। ଶିର ଉପରେ ମୋର ବହିଗଲା ଭରସାର ଧାର। ତଥାପି ହେ ଜଗତ ପିତା, କେବଳ ମୁଁ ଚାହେଁ ତୁମ ଚରଣ ଦର୍ଶନ। ହଁ, ମନେ ରଖ ପିତାମହ, ଯଦି ନିକଷ ନନ୍ଦନର ତପ ହୋଇଥାଏ ମିଥ୍ୟା, ଦିଅ ଅଭିଶାପ, ଚଳିଯିବି ମୋର ଜନନୀଙ୍କ କକ୍ଷକୁ। କିନ୍ତୁ ସପ୍ତର୍ଷି ମଣ୍ଡଳ ମଧ୍ୟରେ ଶ୍ରେଷ୍ଠ ଯେଉଁ ପୌଲସ୍ତ୍ୟ, ତାଙ୍କର ବଂଶଧାରୀ ବିଶ୍ରବା ନନ୍ଦନ ମୁଁ। ମୁଁ ବିଶ୍ରବା ଔରସରୁ ହୋଇଅଛି ଜନ୍ମ। ପ୍ରଭୁ, ଲୋଡ଼ା ନାହିଁ ମୋତେ ସ୍ୱର୍ଣ୍ଣ ଲଙ୍କା, ତଥାପି ମୁଁ ଚାହେଁ ମୋର ଭାଇ ତାର ଅଧିକାର। ଲୋଡ଼ା ନାହିଁ ହୀର ନୀଳ ମୋତି ମାଣିକ ବୈଦ୍ୟୁତ ରଞ୍ଜିତ ଆସନ, କେବଳ ମୁଁ ଚାହେଁ ତୁମର ଚରଣ ଦର୍ଶନ ଆଉ ମୋର ମାତାଙ୍କର ହିତାକାଂକ୍ଷା କରିବି ଚରିତାର୍ଥ। ମାଲି ସମାଲି ପାଇଥିବା ଅପମାନର ପ୍ରତିଶୋଧ। ହଁ, ବସିଥାଅ ପ୍ରଭୁ ଯୋଗାସନେ ତବ, ଅନାହାରେ ଅନ୍ତିମ ମସ୍ତକ ମୋର କରି ଛିନ୍ନ, ଅଗ୍ନି ମଧ୍ୟ ଦେବୀ ବିସର୍ଜନ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ। ଓଁ ଚତୁରାନନ ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମାୟ ନମଃ। ଓଁ ଚତୁର୍ବେଦାଧିପତି ବ୍ରହ୍ମ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବ୍ରହ୍ମାୟ ନମଃ। ଚତୁରାନନ ବ୍ରହ୍ମ।
ବତ୍ସ, ସନ୍ତୁଷ୍ଟରେ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କି ଅଭିଳାଷ ତୋର? ଏ କଠୋର ତପସ୍ୟାରେ ମାଗ ବର। ପୁତ୍ର, ଆକୁଣ୍ଠିତ କରିବି ମୁଁ ପ୍ରଦାନ।
କିଏ କିଏ ସତରେ କଣ ତୁମେ ମୋର ଆରାଧ୍ୟ ଦେବତା ସ୍ୱୟଂ ପିତାମହ? ହେ ଜଗତ ପିତା, ନିସ୍ତରିଲି ମୁହିଁ। ଏଣୁ ହେ ପିତାମହ, ଘେନ ଘେନେ ଅଧମ ସନ୍ତାନର ସହସ୍ର ପ୍ରଣାମ।
ଶୁଣି ଖୁସି ହେଲି ପୁତ୍ର, ମାଗ ବର।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶାସ୍ତ୍ର ବା ଏ ଦାନବଙ୍କ ହସ୍ତେ ନ ହେବ ମୋର ମୃତ୍ୟୁ। ପୁଣି 56 ଗଣ୍ଡା ଯୁଗକୁ ଦିଅନ୍ତୁ ବର।
ଦିଲୁ।
ଏଇ।
ନର ବାନର ସର୍ବ ହେବେ ମୋର କ୍ଷୁଧାର ଆହାର। ନାହିଁ, ଏମାନଙ୍କୁ ମୋର ନାହିଁ ଭୟ ତିଳେ। ହେ ପିତାମହ, ଯଦି ଅଧମ ସନ୍ତାନ ପ୍ରତି ଥାଏ ତିଳେ ମାତ୍ର ଆଶ, କର ଆଶୀର୍ବାଦ। କେବଳ ତବ ନାମେ ଉଡ଼ାଇବି ମୁହିଁ ବିଜୟ ନାଶନ।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା, ତ୍ରିଭୁବନରେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଅଧିପତି, କରୁଛି କଲ୍ୟାଣ। ସୁଖେ ଯାଉ 80 ବର୍ଷ, ସ୍ୱଧର୍ମକୁ କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ଅନେକ ଦିନ ପରେ ତପବଳ କରିତୁଷ୍ଟ ସ୍ୱୟଂ ସାବିତ୍ରୀପତି ଆଜି ମୁଁ ବର ଲାଭ କରିଛି। ନାଇଁ, ଆଉ ଚିନ୍ତା ନାହିଁ ମୋର। ବ୍ରହ୍ମାବରେ ମହାବଳିୟାର ମୁଁ ହିଁ ଅଦ୍ୱିତୀୟ ବୀର ନିଖିଳ ବ୍ରହ୍ମାଣ୍ଡ। ଅପେକ୍ଷା କର ଏ କପଳ କଳ୍ପିତ ଦେବଗଣ, ଆଜି ମାଲିସମାନଙ୍କୁ ଦେଇ ଅପମାନ, ପୁଣି ଧନପତିଙ୍କୁ କନକ ଲଙ୍କା ଉପରେ କରିଛ ରାଜା। କିନ୍ତୁ ନୁହେଁ, ମୁଁ ତାହା କଦାପି ସୁଯୋଗ ଦେବି ନାହିଁ, କାହିଁକି ନା ମୁଁ କପଟି ତନୁଚାରୀ। ମୁଁ ରଚାଇବି ଏକ କପଟ ଚକ୍ରାନ୍ତ, ଆଉ ଏ ସମଗ୍ର ଦାନବକୁ ଧାଡ଼ି ବାନ୍ଧି ଦେବି ସ୍ୱର୍ଗ ଉପରେ। ପାରିଜାତ ପୁଷ୍ପ ମୁଁ କରିବି ଉପଭୋଗ। ରମ୍ଭା ମେନକା ଉର୍ବଶୀ ଏମାନେ ହେବେ ମୋର ବିଳାସ ସଙ୍ଗିନୀ। ଯିବି ଏ।
ଏହି ମୁହୂର୍ତ୍ତରେ ଯିବି ମୋର ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ସାଗର ଘର ସିନ୍ଧୁ ମଧ୍ୟ ଥିବା ହର ପାର୍ବତୀଙ୍କ ମନୋରମ୍ୟ କାନନରୁ କରିବି ବିତାଡ଼ିତ। ମୁଁ ହେବି କନକ ଲଙ୍କାର ରାଜା। ଆଉ ତାପରେ ଦେଖ ବିଶ୍ୱବାସୀ, ଆସନ୍ତା ପ୍ରଭାତରେ ଉଠିବ ଜପ ଘରି ସଦା ସର୍ବଦା ଗର୍ଜିନ। ତାପରେ ହେବି ମୁଁ ଅଦ୍ୱିତୀୟ ବୀର ନିଖିଳ ବ୍ରହ୍ମାଣ୍ଡେ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।